ଭୋଟ ଦେଉଛି ଝାରସୁଗୁଡ଼ା। ଉପନିର୍ବାଚନ ପାଇଁ ଚାଲିଛି ମତଦାନ ପ୍ରକ୍ରିୟା। ଦିନ 3ଟା ସୁଦ୍ଧା 55.20% ମତଦାନ ହୋଇଥିବା ଜଣାପଡ଼ିଛି। ଖରା ବଢ଼ିବା ସତ୍ତ୍ୱେ ଭୋଟରଙ୍କ ଆଗ୍ରହ ମଧ୍ୟ କମିନି। ପୋଲିଂ ବୁଥକୁ ଆସି ମତଦାନ କରୁଛନ୍ତି ଦଳୀୟ ପ୍ରାର୍ଥୀ। ପିଙ୍କ ବୁଥଗୁଡ଼ିକ ମହିଳା ଭୋଟରଙ୍କୁ ଅଧିକ ଆକର୍ଷିତ କରୁଛି ଏବଂ ପ୍ରଥମ ଥର ପାଇଁ ଭୋଟ ଦେଉଥିବା ନୂଆ ଭୋଟରଙ୍କର ମଧ୍ୟ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଦିନ 11ଟା ସୁଦ୍ଧା 20.38% ଭୋଟିଂ ହୋଇଥିଲା ଏବଂ ଦିନ 1 ସୁଦ୍ଧା 41.26% ଭୋଟିଂ ହୋଇଥିବା ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଦିନ 3ଟା ସୁଦ୍ଧା 55.20% ମତଦାନ ହୋଇଛି। ଝାରସୁଗୁଡ଼ା ଭୋଟ ଦେଉଛି। ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି। ସୁରୁଖୁରୁରେ ଚାଲିଛି ମତଦାନ ପ୍ରକ୍ରିୟା। ଆଉ ଅଳ୍ପ ସମୟ ପରେ ସରିବ ମତଦାନ ପ୍ରକ୍ରିୟା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବେ ଭୋଟର। ପୋଲିଂ ବୁଥକୁ ଆସି ଦଳୀୟ ପ୍ରାର୍ଥୀ ମଧ୍ୟ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ପିଙ୍କ ବୁଥ୍ ଗୁଡ଼ିକ ମଧ୍ୟ ମହିଳା ଭୋଟରଙ୍କୁ ଅଧିକ ଆକର୍ଷିତ କରିଛି। ପ୍ରଥମ ଥର ପାଇଁ ଭୋଟ ଦେଉଥିବା ନୂଆ ଭୋଟରଙ୍କର ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ୟାରି ଭିତରେ 9 ଜଣ ପ୍ରାର୍ଥୀ, 2,20,000ରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। 253 ବୁଥରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିବ୍ୟାଙ୍ଗ ଭୋଟର, ବୟସ୍କ ଭୋଟର, ମହିଳା ଭୋଟର ତମାମ ଆୟୋଜନ କରାଯାଇଛି। ତମାମ ବ୍ୟବସ୍ଥା ଭିତରେ ଭୋଟଦାନ ପ୍ରକ୍ରିୟା ସୁରୁଖୁରୁରେ ଜାରି ରହିଛି। ସକାଳ 7ରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ଦିନ ତମାମ ସୁରୁଖୁରୁରେ ଚାଲିଛି ମତଦାନ ପ୍ରକ୍ରିୟା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଜାରି ରହିବ। ପ୍ରଥମ ଥର ପାଇଁ ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଉ ଅଳ୍ପ ସମୟର ଅପେକ୍ଷା, ସନ୍ଧ୍ୟା 6ରେ ମତଦାନ ପ୍ରକ୍ରିୟା ସରିବ। ବର୍ତ୍ତମାନ କେଉଁ ବୁଥରେ ରହିଛନ୍ତି, କଣ ବର୍ତ୍ତମାନର ଚିତ୍ର ସତ୍ୟଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଯୋଉ ପ୍ରଶ୍ନ ପଚାରିଲେ ଆମେ ଚିତ୍ର ଦେଖେଇବୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଯୋଉ ପ୍ରଶ୍ନ ପଚାରିଲେ ଆମେ ଚିତ୍ର ଦେଖେଇବୁ।
ଇଏ ହେଉଛି 80 ନମ୍ବର ଏବଂ 79 ନମ୍ବର, ଏ ଦୁଇଟି ବୁଥରେ ରହିଛୁ।
ଇଏ ହଉଛି 80 ନମ୍ବର ଏବଂ 79 ନମ୍ବର, ଏ ଦୁଇଟି ବୁଥ।
ବଢ଼େମାଲ ର ବୁଥ ଇଏ ରହିଛି, ପିଙ୍କ ବୁଥ, ଯୋଉଠି ମତଦାନ ଚାଲିଛି। ନିଶ୍ଚିତ ଭାବରେ ଆଉ 10ରୁ 15 ମିନିଟ୍ ପରେ ମତଦାନ ଶେଷ ହେବ ଏବଂ ପୁରା ଯଦି ଆଜି ଦିନ ତମାମ କହିବା ଆମେ, ଶାନ୍ତି ଶୃଙ୍ଖଳା ସହ ମତଦାନ ହୋଇଛି। କୋଉଠି ସେଭଳି କାଁ ଭାଁ ବିଶୃଙ୍ଖଳା ଛାଡ଼ିଲେ ସେଭଳି କୌଣସି ବିଶୃଙ୍ଖଳାର ଖବର ମଧ୍ୟ ଆସିନି। ବର୍ତ୍ତମାନ ଏଠି ଯଦି ଆପଣ ଚିତ୍ର ଦେଖିବେ, ମତଦାନ କେନ୍ଦ୍ରର ଯଦି ଆମେ ଚିତ୍ର ଦେଖିବୁ, ବର୍ତ୍ତମାନ ଏଠି ଧୀରେ ଧୀରେ ଖାଲି ହେବା ମଧ୍ୟ ଆରମ୍ଭ ହେଲାଣି। ଯୋଉ ଲମ୍ବା ଧାଡ଼ି ସକାଳଠୁ ଲାଗିଥିଲା, ଯୋଉ ଭୋଟର ମାନେ ଆସି ଛିଡା ହେଇଥିଲେ, ମତଦାନ କରୁଥିଲେ, ଏଭଳିକି ଗ୍ରୀଷ୍ମ ପ୍ରଭାବ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଦିନରେ ମଧ୍ୟ ଲୋକମାନେ, ଭୋଟର ମାନେ ଆସିଥିଲେ, ସେମାନେ ମତଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଧୀରେ ଧୀରେ ଯୋଉ ମତଦାନ କେନ୍ଦ୍ର ଗୁଡ଼ିକ ରହିଛି ସେଗୁଡ଼ିକ ଖାଲି ହେଲାଣି ବା ସେଥିରେ ଲୋକ କମିଲେଣି ଧୀରେ ଧୀରେ, କାରଣ ଆଉ ଅଳ୍ପ ସମୟ ଭିତରେ ଭୋଟଦାନ ଶେଷ ହେବ ଏବଂ ଏହାପରେ ଯୋଉ ଇଭିଏମ୍ ଗୁଡ଼ିକ ରହିଛି ତାକୁ ସିଲ୍ କରାଯିବ। ଯୋଉ ଏଜେଣ୍ଟ ମାନେ ଉପସ୍ଥିତ ଥିଲେ ତାଙ୍କ ଉପସ୍ଥିତିରେ ଇଭିଏମ୍କୁ ସିଲ୍ କରାଯିବ। ପରବର୍ତ୍ତୀ ସମୟରେ ସୁରକ୍ଷା, ପୋଲିସ ସୁରକ୍ଷା ବଳୟ ଭିତରେ ତାକୁ ଷ୍ଟ୍ରଙ୍ଗ ରୁମକୁ ନିଆଯିବ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯେ ମତଦାନ ଶେଷ ହେବାକୁ ବସିଲାଣି ଏବଂ ତାପରେ ମତଦାନ କେନ୍ଦ୍ର ଗୁଡ଼ିକ ମଧ୍ୟ ଧୀରେ ଧୀରେ ଖାଲି ହେଲାଣି ଏବଂ ଭୋଟରଙ୍କ ସଂଖ୍ୟା ମଧ୍ୟ କମିଲାଣି, ଯାହାର ଚିତ୍ର ଦେଖୁଛନ୍ତି। ଦେଖନ୍ତୁ, ଦିନ ତମାମ ଯଦି ଆଜି ଆମେ ଦେଖିବା ଯେ ଚିତ୍ର ଦେଖିବା, ତେବେ ପ୍ରାୟ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯାଇନି ବା ସେଭଳି କୌଣସି ପ୍ରକାର ଅସୁବିଧା ହେଇନି, ଯାହା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯାହା ସୂଚନା ମଧ୍ୟ ଆସୁଛି, ଦିନ 3ଟା ସୁଦ୍ଧା 55.20, 55.20% ମତଦାନ ମଧ୍ୟ ସରିଛି। ଆଜ୍ଞା, ଆଉ କ'ଣ କହିବେ, ଆଜି କିଭଳି ଭାବରେ ମତଦାନ ରହିଥିଲା ଏବଂ ଯଦି ଦେଖିବା ସବୁଆଡ଼େ ଶାନ୍ତି ଶୃଙ୍ଖଳାରେ ମତଦାନ ହେଇଛି, କେତେ ଉତ୍ସାହ ରହିଥିଲା ଲୋକଙ୍କ ଭିତରେ?
ବହୁତ ଉତ୍ସାହ ଥିଲା ଆଉ ପ୍ରାୟ ଝାରସୁଗୁଡ଼ାର ପ୍ରାୟ ସବୁ ଭୋଟର ଆସିକି ଭୋଟ ଦେଇଛନ୍ତି।
କେତେ ପ୍ରତିଶତ ମତଦାନ ହେଇଛି ଏ ବୁଥରେ ଆପଣ କହିପାରିବେ?
70%, ଏବେ ପର୍ଯ୍ୟନ୍ତ 70% ମୁଁ ଯାହା ଅନୁମାନରେ କହୁଛି।
ଆଜ୍ଞା, ଏଥର ପ୍ରବଳ ଗ୍ରୀଷ୍ମ ପ୍ରଭାବ ଥିଲା, ପ୍ରବଳ ଖରା ଥିଲା, ତା ଭିତରେ ଭୋଟିଂ ପରସେଣ୍ଟେଜ କେମିତି ଥିଲା, ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ଆଜି ଆକ୍ଚୁଆଲି ବହୁତ ଖରା ଥିଲା। ତ ସକାଳେ ଟିକେ ଯେତେବେଳେ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଲା, ସେତେବେଳେ ବହୁତ ଲୋକ ଆସିକି ଭୋଟ ଦେଇକି ପଳେଇଲେ। ତାପରେ ମଝିରେ 2ଟାରେ ବହୁତ ଖାଲି ହେଇଯାଇଥିଲା, ଯେତେବେଳେ ଗୋଟେ 2 ଜଣ ଆସିକି ଲାଇନ୍ ଲାଗିଲେ। ଏଇନେ ପୁଣି 4ଟା ପରେ ବହୁତ ଲୋକ ଆସିକି ଲାଇନ୍ରେ ଲାଗିକି ଭୋଟ ତାଙ୍କର ମତଦାନ କଲେ।
କହିପାରିବା ଆମେ ଶାନ୍ତି ଶୃଙ୍ଖଳା ସହ ମତଦାନ ହେଇଛି, ଯୋଉ ପିଙ୍କ ବୁଥ ସାଜସଜ୍ଜା ବ୍ୟବସ୍ଥା କରାହେଇଥିଲା, ଇଏ କେମିତି ଲାଗୁଥିଲା?
ଏଇଟା ବହୁତ ଭଲ ଲାଗୁଥିଲା। ଆଉ ୟାଙ୍କର ସୁବିଧା ମାନେ ଯୋଉ ଫେସିଲିଟି ଯୋଉ ଦେଇଛନ୍ତି, ସମସ୍ତଙ୍କ ପାଇଁ ପାଣିର ବ୍ୟବସ୍ଥା କରିଥିଲେ। ଆଉ ସବୁ ଏଠିକାର ଯୋଉ ଡ୍ୟୁଟିରେ ଯୋଉ ମାନେ ଯୋଉ ଅଛନ୍ତି ଡ୍ୟୁଟିରେ, ଯୋଉ ଆମର ଯୋଉ ପ୍ରିଜାଇଡିଂ ଅଫିସର ଏମାନେ ସବୁ ଯୋଉ ଅଛନ୍ତି, ସବୁ କୋଅପରେଟ୍ କରିଥିଲେ, ସମସ୍ତଙ୍କୁ ଭଲରେ ନେଇକି ଭୋଟଦାନ କରିଲେ।
ନିଶ୍ଚିତ ଭାବରେ ଯୋଉ କଥା ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଏବଂ ଯୋଉ ଭୋଟ ଦାନର କେନ୍ଦ୍ର ମଧ୍ୟ ଆମେ ଆପଣ
ବିଲକୁଲ ସତ୍ୟଜିତ, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଅର୍ଥାତ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଭୋଟିଂ ପ୍ରକ୍ରିୟା ଜାରି ରହିବ ଏବଂ କିଛି କିଛି ବୁଥର ଦୃଶ୍ୟ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଯେଉଁ ବୁଥର ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ ସମୟରେ ଖାଲି ହେବାକୁ ଯାଉଛି ବୁଥ ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଶାନ୍ତି ଶୃଙ୍ଖଳାର ସହିତ ଦିନ ତମାମ ଭୋଟିଂ ପ୍ରକ୍ରିୟା ଚାଲିଥିଲା ଏବଂ ଆମେ ଦେଖିଥିଲେ ପିଙ୍କ ବୁଥରେ ମଧ୍ୟ କିଭଳି ଭାବରେ ଲୋକଙ୍କର ଉତ୍ସାହ ରହିଥିଲା ଏବଂ ମହିଳାମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରୁଥିଲା। ଏବଂ ପ୍ରଥମ ଥର ପାଇଁ ଯେହେତୁ ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିଲା, ତେଣୁ ଯୁବ ଭୋଟରଙ୍କର ଯେଉଁ ରହିଥିଲା ସହଭାଗିତା, ତାକୁ ମଧ୍ୟ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିଲା। ଏବଂ ୟାରି ଭିତରେ ସବୁଠୁ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଥିଲା ସତ୍ୟଜିତ, ଆମେ କହିପାରିବା ଯେ ମହିଳା ଭୋଟର କୁହନ୍ତୁ ଏବଂ ଯେଉଁ ବୟସ୍କ ଭୋଟର କୁହନ୍ତୁ ଏବଂ ଦିବ୍ୟାଙ୍ଗ ଭୋଟର କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ବାରି ହୋଇ ପଡୁଥିଲା ଏବଂ ନିଜ ନିଜର ମୌଳିକ ଅଧିକାରରୁ କେହି ବି ବଞ୍ଚିତ ହେଉନଥିଲେ ଏବଂ ଗଣତନ୍ତ୍ରର ଏହି ମହାନ ପର୍ବରେ ଆଜି ସମସ୍ତେ ସାମିଲ ହୋଇଥିଲେ।
ବିଲକୁଲ ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଯଦି ଦେଖିବା ଆଜି ଉତ୍ସାହ ସମସ୍ତଙ୍କ ଭିତରେ ଥିଲା। ଯେଉଁ ଭୋଟଦାନ କେନ୍ଦ୍ର ରହିଛି, ସେ କେନ୍ଦ୍ରରେ ଯାହା ସକାଳଠୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ଦିବ୍ୟାଙ୍ଗ ଭୋଟର ହୁଅନ୍ତୁ, ବୟସ୍କ ଭୋଟର ହୁଅନ୍ତୁ ବା ଛୋଟ ଫାର୍ଷ୍ଟ ଟାଇମ୍ ଭୋଟର ହୁଅନ୍ତୁ, କି ସମସ୍ତେ ଧାଡ଼ି ବାନ୍ଧି ଆସିଥିଲେ। ଏବଂ ଯେଉଁମାନେ ଆସିପାରୁନଥିଲେ, ସାଧାରଣତଃ ଯେଉଁମାନେ ରହିଛନ୍ତି ଦିବ୍ୟାଙ୍ଗ ଭୋଟର, ତାଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଭଲ୍ୟୁଣ୍ଟର ମାନଙ୍କୁ ମଧ୍ୟ ରଖାଯାଇଥିଲା ଯେଉଁମାନେ ତାଙ୍କୁ ଆଣୁଥିଲେ। କାରଣ ପୂର୍ବରୁ ନିର୍ବାଚନ କମିଶନ ଯେଉଁଭଳି ଭାବରେ ଘୋଷଣା କରିଥିଲେ, ନିୟମ କରାଯାଇଥିଲା ଯେ ତାଙ୍କ ଘରୁ ଅଟୋ ସାହାଯ୍ୟରେ ତାଙ୍କୁ ଯେଉଁ ପୋଲିଂ ବୁଥ୍ ପର୍ଯ୍ୟନ୍ତ ଅଣାଯାଇଥିଲା, ପୋଲିଂ ସେଣ୍ଟର ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ତାପରେ ସେମାନଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ମଧ୍ୟ ଏଠି ଯେଉଁ ଭୋଟ ଦିଆଯାଉଛି ସେଠିକି ମଧ୍ୟ ତାଙ୍କୁ ଅଣାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ସେଠି ମତଦାନ କରାଯାଇଥିଲା। ତେଣୁ ମୋଟାମୋଟି ଆମେ କହିପାରିବା ଗୋଟିଏ ପ୍ରକାର ଯେ ବ୍ୟବସ୍ଥା ଏଭଳି ଭାବରେ କରାଯାଇଥିଲା, କିଛି ଜାଗାରେ ଗୋଲାପ ଫୁଲ ଦେବା, କିଛି ଜାଗାରେ ଚନ୍ଦନ ଲଗେଇବା, କିଛି ଜାଗା ପ୍ରାୟ ସବୁ ଜାଗାରେ ଯଦି ଆମେ ଦେଖିବା ଲେମ୍ବୁ ପାଣି ବା ପାନୀୟ ଜଳର ବ୍ୟବସ୍ଥା କରିବା, ଏ ସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ ଭୋଟରଙ୍କୁ ଆକୃଷ୍ଟ କରିଥିଲା। ଅନ୍ୟପଟେ ଆମେ ଉତ୍ସାହ ମଧ୍ୟ ଦେଖିଥିଲେ, ସାଧାରଣତଃ ବୟସ୍କ ଭୋଟର ହୁଅନ୍ତୁ ବା ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ହୁଅନ୍ତୁ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଧାଡ଼ି ବାନ୍ଧି ଆସି ଅପେକ୍ଷା କରିଥିଲେ ନିଜର ମତ ସାବ୍ୟସ୍ତ କରିବାକୁ ଏବଂ ସେମାନେ ମତ ମଧ୍ୟ ସାବ୍ୟସ୍ତ କରିଥିଲେ ଶୃଙ୍ଖଳାର ସହିତ। ଗାୟତ୍ରୀ,
ବିଲକୁଲ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ସମାପ୍ତ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ମତଦାନ ପ୍ରକ୍ରିୟା ଶେଷ ହେବ। 253 ବୁଥରେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଦିନ ତମାମ ମଧ୍ୟ ଆମେ ଲଗାତାର ଚିତ୍ର ଦେଖାଉଥିଲୁ। ସକାଳ 7ରୁ ସନ୍ଧ୍ୟା ବର୍ତ୍ତମାନ ସମୟରେ 6 ବାଜିବାକୁ ଯାଉଛି, ତେଣୁ ଲଗାତାର ଆମେ ପାଖାପାଖି ସବୁ ବୁଥକୁ କଭର କରିଛେ ଏବଂ ତଥ୍ୟ ମଧ୍ୟ ଆମେ ଲଗାତାର ଭାବରେ ଦେଇ ଚାଲିଛେ ଏବଂ ସବୁ ବୁଥର ଚିତ୍ର ମଧ୍ୟ ଆମେ ଦେଖାଉଥିଲେ। କିନ୍ତୁ ୟାରି ଭିତରେ ଯେଉଁ ପ୍ରବଳ ଆଜି ଖରା ଥିଲା ସତ୍ୟଜିତ, ପାଖାପାଖି 42 ଡିଗ୍ରୀ ଉପରେ ତାପମାତ୍ରା ଥିଲା, କିନ୍ତୁ ତାହାରି ଭିତରେ ସବୁ ଭୋଟର ଆଜି ସାମିଲ ହୋଇଥିଲେ ଗଣତନ୍ତ୍ରର ମହାନ ପର୍ବରେ। ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି ଯେହେତୁ ଭୋଟଦାନ ପ୍ରକ୍ରିୟା ସରିବ, କିଛି ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ବିଲକୁଲ ଦେଖନ୍ତୁ, ଆଜି ଯେତେବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଥିଲା ଏବଂ ସେଇ ଗ୍ରୀଷ୍ମ ପ୍ରବାହ ଭିତରେ ମତଦାନ କରିଥିଲେ ଲୋକେ। ଦିନରେ ଆପଣ ଦେଖିବେ ମଧ୍ୟାହ୍ନ ସମୟରେ ଯଦି ବା ଟିକେ କମିଥିଲା, ଭୋଟରଙ୍କ ସଂଖ୍ୟା କମିଥିଲା ଭୋଟ କେନ୍ଦ୍ରରେ, କିନ୍ତୁ ତାପରେ ବି ଆପଣ ଦେଖିବେ ଯେ ଯେଉଁ ଭୋଟରମାନେ ଆସିଥିଲେ ସେମାନେ ଭୋଟ ଦେବା ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ ଏବଂ ସେମାନେ ମତଦାନ ସାବ୍ୟସ୍ତ ମଧ୍ୟ କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଯେହେତୁ ଭୋଟଦାନ କେନ୍ଦ୍ର ଖାଲି ହୋଇଗଲାଣି, ଯଦି ବା ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି, ସ୍ଥାନୀୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବି କ୍ୟାମ୍ପସ ଭିତରକୁ 6ଟା ପୂର୍ବରୁ ଆସିଯାଇଥିବେ ସେମାନେ ମତ ସାବ୍ୟସ୍ତ କରିପାରିବେ। ଅର୍ଥାତ୍ ଗେଟ୍ରେ ତାଲା ପଡ଼ିବ ଠିକ୍ 6ଟା ସମୟରେ, 6ଟା ପୂର୍ବରୁ ଯେଉଁମାନେ ଭିତରକୁ ପ୍ରବେଶ କରିଥିବେ ସେମାନେ ମତ ଦେଇପାରିବେ। କିନ୍ତୁ ଆମେ ଏଇ ଯେଉଁ ବୁଥର ଚିତ୍ର ଦେଖୁଛୁ, ବର୍ତ୍ତମାନ ଧୀରେ ଧୀରେ ଖାଲି ହେଇଗଲାଣି ବା ଭୋଟର ଖାଲି ହେଇଗଲେଣି ଏବଂ ଯଦି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ସମୟ ଭିତରେ କିଛି ଭୋଟର ମଧ୍ୟ ଭିତରକୁ ପ୍ରବେଶ କରିପାରନ୍ତି ଏବଂ ପ୍ରବେଶ କରିବା ପରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରିପାରିବେ। କିନ୍ତୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ପାଇଁ ଧୀରେ ଧୀରେ ଭୋଟ କେନ୍ଦ୍ର ଖାଲି ହେବାକୁ ଲାଗିଲାଣି ଏବଂ ଶୃଙ୍ଖଳିତ ସହିତ ଦିନ ତମାମ, ଯେହେତୁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା, ତେଣୁ ଦିନ ତମାମ ଏଇ ଯେଉଁ ମତଦାନ ବ୍ୟବସ୍ଥାରେ ଯେଉଁ ଭୋଟରମାନେ ସାମିଲ ହୋଇଥିଲେ ସେମାନେ ମତଦାନ କରିଥିଲେ, ଅତି ଶୃଙ୍ଖଳାର ସହ ମତଦାନ କରାଯାଇଥିଲା। ଆପଣ ପଞ୍ଚାୟତ ପାଖରୁ ଆରମ୍ଭ କରି ସହରରେ ଦେଖିବେ ଯେ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିଲା। ପ୍ରାର୍ଥୀମାନେ ମଧ୍ୟ ତାଙ୍କର ନିଜ ନିଜର ମତ ଦେଇଥିଲେ, ତାଙ୍କର ଭୋଟ ଦେଇଥିଲେ ଏବଂ ଭୋଟ ଦେବା ପରେ ସେମାନେ ମଧ୍ୟ ବିଭିନ୍ନ ବୁଥ ପରିଦର୍ଶନ କରିଥିଲେ ଏବଂ ଅନ୍ୟମାନଙ୍କୁ ଭୋଟ ଦେବା ପାଇଁ କହିଥିଲେ। ଯେହେତୁ ଏଥର ଯୁବ ପ୍ରାର୍ଥୀ ରହିଛନ୍ତି, ତେଣୁ ଯୁବ ଭୋଟରଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଥିଲା ଯେ ତାଙ୍କର ନେତା କିଏ ହେବ, ତାଙ୍କର ପ୍ରତିନିଧିତ୍ୱ କିଏ କରିବ ହେବ, ତାଙ୍କର ଅଞ୍ଚଳର ବିକାଶ କିଏ କରିବ, ସେ ନେଇ ମଧ୍ୟ ସେମାନେ ମଧ୍ୟ ଯୁବ ଭୋଟରମାନେ ମଧ୍ୟ ବେଶ ଉତ୍ସାହର ସହ ମତଦାନ କରିବାକୁ ଆସିଥିଲେ। ସେମାନେ ମତଦାନ ମଧ୍ୟ କରିଥିଲେ ଏବଂ ମୋଟାମୋଟି ଆମେ ଯଦି ଦେଖିବା ତେବେ ଭୋଟ କେନ୍ଦ୍ର ଭୋଟ ଯେଉଁ ଦାନ କେନ୍ଦ୍ର ଗୁଡ଼ିକ ରହିଛି ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରାଯାଉଥିଲା। ଏବଂ କହିପାରିବା ଯେହେତୁ ଆଉ ଅଳ୍ପ ସମୟ ବାକି ରହୁଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଭୋଟଦାନ କେନ୍ଦ୍ର ଗୁଡ଼ିକ ବନ୍ଦ ହେବ, ଅର୍ଥାତ୍ ସେଗୁଡ଼ିକ ସିଲ୍ ହେବ। ଇଭିଏମ୍ ଯାହା ନିୟମ ରହିଛି ଇଭିଏମ୍ ସିଲ୍ ହେବ। ଯେଉଁ ସମୟରେ ସବୁ ଯେଉଁ ଏଜେଣ୍ଟ ମାନେ ରହିଥିଲେ, ସବୁ ପ୍ରାର୍ଥୀମାନଙ୍କର ଯେଉଁ ଏଜେଣ୍ଟ ମାନେ ରହିଥିଲେ, ତାଙ୍କ ଉପସ୍ଥିତିରେ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି ପୋଲିସ ପ୍ରୋଟେକ୍ସନରେ ସେଗୁଡ଼ିକୁ ସିଲ୍ କରାଯିବ। ଭୋଟଦାନ କେନ୍ଦ୍ର ଗୁଡ଼ିକୁ ସେଗୁଡ଼ିକୁ ସିଲ୍ କରାଯିବ। ବନ୍ଦ କରାଯିବା ପରେ ଯାହା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଯେ ଏଠୁ ଯେଉଁ ପେଟ୍ରୋଲିଂ ପାର୍ଟି ସହ ଯେଉଁ ଏସ୍କର୍ଟ ପାର୍ଟି ସହ ଯେଉଁ ରହିଛନ୍ତି ପ୍ରିଜାଇଡିଂ ଅଫିସର ଏବଂ ତାଙ୍କର ଟିମ୍ ଯେଉଁ ପୋଲିଂ ଅଫିସର ରହିଛନ୍ତି, ସେମାନେ ଇଭିଏମ୍ ଗୁଡ଼ିକୁ ନେବେ ଏବଂ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା, ତ୍ରିସ୍ତରୀୟ ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକୁ ରଖାଯିବ। ତେଣୁ ଆଉ ଅଳ୍ପ ସମୟ ଆମେ କହିପାରିବା ଯେ ପ୍ରାୟ 10 ମିନିଟ୍ ପରେ ଏଠି ମତଦାନ ଶେଷ ହେବ। ତାପରେ ଇଭିଏମ୍ ବା ଗୁଡ଼ିକ ସିଲ୍ କରାଯିବ। ଇଭିଏମ୍ ସିଲ୍ କରିବା ପରେ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହେବ ଯେଉଁ ପ୍ରାର୍ଥୀଙ୍କର ଭାଗ୍ୟ ଏବଂ ତାପରେ ଯେଉଁ 13 ତାରିଖ ରହିଛି ଭୋଟ ଗଣତି, ସେ ସମୟରେ ଫଳାଫଳ ବାହାରିବ। ଗୋଟିଏ ପ୍ରକାର ଗୋଟିଏ କଥା ହେଉଛି ଯେ ମତଦାନ ଆଜି ଶୃଙ୍ଖଳିତ ସହ ଶେଷ ହେଇଛି ଏବଂ କୌଣସି ଜାଗାରେ ସେଭଳି ବଡ଼ ଧରଣର ବିଶୃଙ୍ଖଳା ସାମ୍ନାକୁ ଆସିନି।
ବିଲକୁଲ, ଆଉ ଅଳ୍ପ ସମୟ ପରେ ମତଦାନ ପ୍ରକ୍ରିୟା ସରିବ ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ ଏବଂ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଇଛନ୍ତି, କେଉଁ ପ୍ରସଙ୍ଗରେ ଭୋଟ ପଡ଼ିଛି, ତାହା 13 ତାରିଖରେ ସ୍ପଷ୍ଟ ହେବ। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ। ନବୀନ ନିବାସରେ ନବୀନ ନୀତିଶ ଭେଟଘାଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭୁବନେଶ୍ୱରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବେଶ କିଛି ସମୟ ଧରି ହୋଇଥିଲା ଆଲୋଚନା। ଏହି ଭେଟଘାଟ ସରିବା ପରେ ଉଭୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ନବୀନ ପୁରୁଣା ବନ୍ଧୁ, ତାଙ୍କ ସହ ବନ୍ଧୁତା ବେଶ ନିବିଡ଼। ବାଜପେୟୀ ସରକାରଙ୍କ ଅମଳରେ ଆମେ ଦୁଇ ଜଣ ମନ୍ତ୍ରୀ ଥିଲୁ, ତେବେ ରାଜନୈତିକ ପୃଷ୍ଠଭୂମି ନେଇ କିଛି ଆଲୋଚନା ହୋଇନାହିଁ। ସେହିପରି ନବୀନ କହିଛନ୍ତି କି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ବିହାରର ଲୋକଙ୍କ ପାଇଁ ପୁରୀରେ ବିହାର ଭବନ ନିର୍ମାଣ କରାଯିବ। ଏଥିପାଇଁ ଓଡ଼ିଶା ସରକାର ପୁରୀରେ ମାଗଣାରେ 1.5 ଏକର ଜମି ଯୋଗାଇଦେବେ। ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ନବୀନ ନିବାସକୁ ଯାଇଥିଲେ ନବୀନ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିବା ସହିତ ଭିତରକୁ ପାଛୋଟି ନେଇଥିଲେ। ବୈଠକ ପରେ ନବୀନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ ନୀତିଶ। ମଧ୍ୟାହ୍ନ ଭୋଜନରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସାଯାଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନ ବି ବୈଠକରେ ଉପସ୍ଥିତ ରହିବା ସହ ଉଭୟଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ନୀତିଶଙ୍କ ସହ ଜେଡିୟୁର ବରିଷ୍ଠ ନେତା ଲଲନ ସିଂ ଏବଂ ସଞ୍ଜୟ ଝା ମଧ୍ୟ ଆସିଥିଲେ। ଅଣ ବିଜେପି ଦଳକୁ ଏକାଠି କରିବାକୁ ସେ ଜୋରଦାର ପ୍ରୟାସ କରୁଛନ୍ତି। ଆସନ୍ତା 11 ତାରିଖରେ ନୀତିଶ କୁମାର ମହାରାଷ୍ଟ୍ର ଯାଇ ଉଦ୍ଧବ ଠାକରେ ଏବଂ ଏନ୍ସିପି ନେତା ଶରଦ ପାୱାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନୀତିଶ କୁମାର। ଆଉ ମମତା କହିଥିଲେ ଯେ ଇଗୋ ଭୁଲି ସମସ୍ତ ବିଜେପି ବିରୋଧରେ ଏକାଠି ହେବା ଆବଶ୍ୟକ। ସେହିପରି ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ। ଆଉ ନୀତିଶଙ୍କ ସହ ଆଲୋଚନା ପରେ ରାହୁଲ କହିଥିଲେ ଯେ ଏଥର କିଛି ଐତିହାସିକ ହେବ। ତେଣୁ ବିରୋଧୀ କ୍ୟାମ୍ପକୁ ନୀତିଶ ଲିଡ୍ କରିବା ନେଇ ଚର୍ଚ୍ଚା ହେଉଛି। ପୁଣି ତାତିଲା ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ତାତିର ଥାର୍ଡ ଡିଗ୍ରୀ। ଗତକାଲି ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହା ସହିତ ରାଜ୍ୟର 18ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ସିଝିଛି ସାରା ରାଜ୍ୟ। ଆଜି ଦିନ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 32 ଡିଗ୍ରୀ ତାପମାତ୍ରା ଥିବାବେଳେ 79% ଆର୍ଦ୍ରତା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସକାଳ 8:30 ସୁଦ୍ଧା 34.2 ଡିଗ୍ରୀ ତାପମାତ୍ରା ଏବଂ 43 ଡିଗ୍ରୀ ଆର୍ଦ୍ରତା ରେକର୍ଡ କରାଯାଇଛି। ଦିନ 11ଟାରୁ ଦିନ 2:30 ମଧ୍ୟରେ ତାପମାତ୍ରା 39ରୁ 43 ଡିଗ୍ରୀ ସମ୍ଭାବନା ରହିଛି। ଆହୁରି 2 ଦିନ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡି ଏମ୍ ରାମପୁରରେ ମାଓବାଦୀ ଓ ଯବାନ ମଧ୍ୟରେ ଗୁଳି ବିନିମୟରେ 3 ମାଓବାଦୀ ନିହତ ହୋଇଛନ୍ତି। ଏମ୍ ରାମପୁର ଥାନା ମୋହନଗିରି ନିକଟସ୍ଥ ତାପରଙ୍ଗ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏଥିରେ କେକେବିଏନ୍ ମାଓ ସଂଗଠନର 3 ଜଣ ନିହତ ହୋଇଛନ୍ତି। ତେବେ ମାଓବାଦୀଙ୍କ ପାଲଟା ଗୁଳିରେ ଡିଏସ୍ପି ଅତୁଲ ଦାସ ଗୁରୁତର ହୋଇଛନ୍ତି। ଡିଏସ୍ପିଙ୍କ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମୃତ ମାଓବାଦୀଙ୍କଠାରୁ AK-47 ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ପୁରା ଅଞ୍ଚଳରେ ଜୋରଦାର କରାଯାଇଛି କମ୍ବିଂ ଅପରେସନ। ସେପଟେ ଗୁଳି ବିନିମୟ ସମ୍ପର୍କରେ ପୋଲିସ ଡିଜି ସୁନୀଲ ବଂଶଲ ରଖିଛନ୍ତି ପ୍ରତିକ୍ରିୟା। ଡିଜି କହିଛନ୍ତି, ଏସ୍ଆଇଡବ୍ଲ୍ୟୁର ଅପରେସନରେ ବଡ଼ ସଫଳତା ମିଳିଛି, 3 ମାଓବାଦୀଙ୍କ ପରିଚୟ ମିଳିନି। ଘଟଣାସ୍ଥଳରୁ AK-47 ବନ୍ଧୁକ ଜବତ ହୋଇଥିବାରୁ ନିହତ ମାଓବାଦୀ ସିନିୟର ମାଓ ସଂଗଠନର ସଦସ୍ୟ ବୋଲି ଅନୁମାନ କରାଯାଉଛି। ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ମାଓବାଦୀଙ୍କୁ ଅପିଲ କରିଛନ୍ତି ପୋଲିସ ଡିଜି।
ଆମ୍ବ ଲୋଭରେ ଫସିଗଲା ଦନ୍ତା। ଅନୁଗୁଳ ରେଞ୍ଜ ବୃତ୍ତିଗାଁ ଜଙ୍ଗଲରେ ଆମ୍ବ ଖାଇବାକୁ ଆସିଥିଲା ହାତୀ। ଦୁଇ ଗଛ ମଝିରେ ତାର ଗୋଡ଼ ରହିଥିଲା। ହାତୀଟି ସେହିଠାରେ ପଡ଼ି ରହି ଗର୍ଜନ କରୁଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଦୀର୍ଘ 5 ଘଣ୍ଟାର ଅପରେସନ ପରେ ହାତୀଟି ସେଠାରୁ ଉଦ୍ଧାର ହୋଇଛି। ହାତୀ ଏବେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛି। ଗତକାଲି ରାତିରେ ହାତୀଟି ଆମ୍ବ ଖାଇବାକୁ ଗାଁ ନିକଟ ଜଙ୍ଗଲକୁ ଆସିଥିଲା। ଶୁଣ୍ଢ ବଢ଼ାଇ ଆମ୍ବ ଖାଉଥିବା ବେଳେ ଗଛର ଦୁଇଟି ମୋଟା ଡାଳ ଭିତରେ ତା ଆଗ ଗୋଡ଼ ଫସିଯାଇଥିଲା। ଫଳରେ ହାତୀଟି ସେଠାରୁ ଯାଇ ନପାରି ତଳେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ଆଜି ସକାଳେ ସହକାରୀ ବନ ସଂରକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ହାତୀ ଉଦ୍ଧାର କାମରେ ଲାଗି ପଡ଼ିଥିଲେ। ଜେସିବି ସହାୟତାରେ ଗଛ ଡାଳକୁ ଭାଙ୍ଗିବା ପରେ ହାତୀର ଗୋଡ଼ ବାହାରିଥିଲା। କିନ୍ତୁ ହାତୀଟି ସେଠାରୁ ଉଠି କେଉଁଆଡ଼େ ଯାଇପାରିନଥିଲା। ଏହାପରେ ଡାକ୍ତର ଚିକିତ୍ସା କରିବା ପରେ କିଛି ସମୟ ପରେ ହାତୀ ସେଠାରୁ ଉଠି ଜଙ୍ଗଲକୁ ଯାଇଥିଲା। ବର୍ତ୍ତମାନ ହାତୀଟି ସମ୍ପୂର୍ଣ୍ଣ ଭଲ ଥିବା ଜଣାପଡ଼ିଛି। ବନ ବିଭାଗର ଏକ ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି।